ସମ୍ବଲପୁର ହିଂସା ଏବଂ ପଥର ମାଡ଼ ଘଟଣାର ସମୀକ୍ଷା କରୁଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଏହି ବୈଠକରେ ଯୋଗ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ସଚିବ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା, ଗୋଇନ୍ଦା ବିଭାଗ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସହ ଆଲୋଚନା କରୁଛନ୍ତି ଡିଜିପି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ଏସ୍ପି, ଆଇଜି, ଜିଲ୍ଲାପାଳ ଏବଂ ଆରଡିସି। ସମ୍ବଲପୁରର ପରିସ୍ଥିତି ସୁଧରିବା ପୋଲିସ ଡିଜି କହିଛନ୍ତି। କର୍ଫ୍ୟୁ କୋହଳ ଏବଂ ଇଣ୍ଟରନେଟ୍ ସେବା ଦେବା ସମ୍ପର୍କରେ ବୈଠକରେ ଆଲୋଚନା ହେବ। ଗତକାଲି ଡିଜିପି ସମ୍ବଲପୁରରେ ପହଞ୍ଚି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଥିଲେ। ସେପଟେ ହନୁମାନ ଜୟନ୍ତୀ ଭଙ୍ଗାରୁଜା ଘଟଣାରେ ବିଭିନ୍ନ ଥାନାରେ 15 ମାମଲା ରୁଜୁ ହୋଇଛି। ଏହି ମାମଲାରେ ଏପର୍ଯ୍ୟନ୍ତ 53 ଜଣଙ୍କୁ ଗିରଫ କରାଯାଇଛି। ସେପରି 12 ତାରିଖ ପଥରମାଡ଼ ଘଟଣାରେ ଏପର୍ଯ୍ୟନ୍ତ 26 ଜଣ ଗିରଫ ହୋଇଥିବା ବେଳେ 100 ଜଣ ଚିହ୍ନଟ ହୋଇଛନ୍ତି। ଏବେ 14 ତାରିଖ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ଆଜିଠୁ ଆହୁରି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ଏସ୍ପି ବି ଗଙ୍ଗାଧର ଏହା କହିଛନ୍ତି। 12 ତାରିଖ ପେଟ୍ରୋଲ ବୋମା ମିଳିବା ଏକ ପ୍ରି ପ୍ଲାନ୍ ଥିଲା। 74ରୁ ଉର୍ଦ୍ଧ୍ୱ ଲୋକ ଏବେ ବି ସ୍କାନର ଥିବା ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ଏହି ସୂଚନା ଦେଇଛନ୍ତି। ବିଭିନ୍ନ କେନ୍ଦ୍ରରେ ହେଉଥିବା ହାଇକୋର୍ଟ ଏଏସ୍ଓ ଏବଂ ସିଡିଏସ୍ ଆଦି ପରୀକ୍ଷା ସୁରୁଖୁରୁରେ ଚାଲୁଥିବାର ଦେଖିବାକୁ ମିଳିଛି। ପରୀକ୍ଷାର୍ଥୀମାନେ ଆଜି ସକାଳୁ ବିଭିନ୍ନ ପରୀକ୍ଷା ସେଣ୍ଟରଗୁଡ଼ିକୁ କଡ଼ା ସୁରକ୍ଷାରେ ପହଞ୍ଚିଥିଲେ। ପୁରା ଚେକିଂ କରି ପରୀକ୍ଷାର୍ଥୀମାନେ ପରୀକ୍ଷା ହଲ୍କୁ ପ୍ରବେଶ କରିଥିଲେ। ପରୀକ୍ଷାର୍ଥୀମାନଙ୍କ ପାଇଁ କର୍ଫ୍ୟୁ କୋହଳ କରାଯାଇଥିବା ଆଜି ସକାଳ 8ଟା ପରିବର୍ତ୍ତେ ସକାଳ 7:30 ସମୟରୁ 10:30 ପର୍ଯ୍ୟନ୍ତ କର୍ଫ୍ୟୁ ସମୟ ରହିଥିଲା। ପୁଣି ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯିବ। ଏ ପୁରା ସ୍ଥିତି ବର୍ତ୍ତମାନର ଆପଣ ଦେଖୁଛନ୍ତି, ସମ୍ବଲପୁରରେ ଧୀରେ ଧୀରେ ସୁଧୁରୁଛି, ଯାହାକି ଡିଜିପି କହିଛନ୍ତି।
ଏପର୍ଯ୍ୟନ୍ତ ଏ କେସ୍ରେ ଆମେ ଯେ ବିଭିନ୍ନ କେସେସରେ ଆମେ 53 କେସେସ୍, 53 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ।
14 ତାରିଖ କଥା।
କେବଳ 14 ତାରିଖ ଦିନ ଆମେ 23 କରିଛୁ ଆଉ ଗତକାଲି ଆମେ 30 ଲୋକଙ୍କୁ ଆରେଷ୍ଟ କରିଛୁ। ପଥରମାଡ଼ ଘଟଣାରେ 26, 26, ଆଉ ଇଏ ହନୁମାନ ଜୟନ୍ତୀ ପ୍ରୋସେସନ୍ ସମୟରେ ରିପୋର୍ଟ ହେଇଥିବା ଇନସିଡେଣ୍ଟସ୍ ଆଉ କେସେସରେ 53 ଲୋକଙ୍କୁ ଆରେଷ୍ଟ କରିଛୁ। ଭିଡ଼ିଓଗ୍ରାଫି ଆନାଲିସିସ୍ କରୁଛୁ, ସେଥିରେ ବି ଆହୁରି ବହୁତ ଲୋକ ଆରେଷ୍ଟ ହେବେ ଆଉ ଏ କେସେସରେ ବି ଯେଉଁମାନେ ଆହୁରି ଇନଭଲ୍ଭ ଅଛନ୍ତି ତାଙ୍କୁ ବି ଆମେ କାର୍ଯ୍ୟ, ଯେଉଁମାନେ ଧରିକିରି ପଳେଇ ଯାଇଛନ୍ତି ତାଙ୍କୁ ମଧ୍ୟ ଆମେ ଟ୍ରାକ୍ କରୁଛୁ, ଟିମ୍କୁ, ସ୍ପେଶାଲ ଟିମ୍କୁ ପଠାଉଛୁ, ତାଙ୍କୁ ବି ଧରି ଆସୁଛୁ। ସବୁ we are very under the control. We know କ'ଣ ହେଲା, କ'ଣ ହେଇଛି, କେମିତି ଘଟଣା ହେଲା, ସବୁ ଡିଟେଲ୍ସ ପୋଲିସ ପାଖରେ ଅଛି। ତାଠୁ ଅଧିକା ଡିଟେଲ୍ସ ମୁଁ ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଇ ପାରିବି ନାହିଁ।
ଆମେ ଆମ ପ୍ରାଇଭେଟ୍ ବସ୍ରେ ଆସିଛୁ ଆଉ ପ୍ରାଇଭେଟ୍ ବସ୍ ଏବେ ଅଇଁଠାପାଲି ବସ୍ ଷ୍ଟାଣ୍ଡ ଯାକେ ପର୍ଯ୍ୟନ୍ତ ଗଲା, ସେଥିରୁ ଆମେ ଆସିଛୁ। ତାପରେ ସେଥିରେ ସବୁ ମାନେ ବସ୍ ଏସ୍କର୍ଟ ଗୁଡ଼ା ଅଛି, ସବୁ ଆସିବା ଯିବା ପାଇଁ ପୁଲିସର ସବୁ ଅଛି। ମୁଁ ତ ମୋର ଏଇଠି ଅଛି, ମୋର ମାମୁଁ ଘର ଅଛି, ସେଥିରୁ ଆସିଲି ମାମୁଁ ସାଙ୍ଗରେ। ମାନେ ସିକ୍ୟୁରିଟି ପୁରା ଟାଇଟ୍ ଅଛି ଆଉ ଭଲ ଡିସିପ୍ଲିନ୍ଡ ୱେରେ ହେଉଛି ସବୁ।
सब ठीक है, सेफ है अभी तो फिलहाल। अच्छा है, सेफली आए, सेफली जाएंगे, उम्मीद करते हैं।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଆପଣ, କିଭଳି ସ୍ଥିତି ରହିଛି। ଗୁଣମଣି ବିଶ୍ୱାଳ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଆମର। ଗୁଣମଣି, କ'ଣ ଆଉ ଅଧିକ ସୂଚନା ଦେବା ପାଇଁ ଚାହିଁବେ ଆପଣ? କାରଣ ସ୍ଥିତି ତ ଧୀରେ ଧୀରେ ସୁଧୁରୁଛି, ନଜର ମଧ୍ୟ ରଖାଯାଇଛି, ପୁରା କଡ଼ା ସୁରକ୍ଷା ବଳୟରେ ବର୍ତ୍ତମାନ ସମ୍ବଲପୁର। ଆଉ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଏସପିଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଡିଜିପି ଏବଂ ଯୋଉ ଟିମ୍ ଆସିଛନ୍ତି ତିନି ଜଣିଆ, ସେମାନେ ସମୀକ୍ଷା ଆରମ୍ଭ କରିଛନ୍ତି। ସମ୍ବଲପୁର ଏସପି, ସମ୍ବଲପୁର ଆଇଜି ସମସ୍ତେ ଘଟଣାସ୍ଥଳରେ ବର୍ତ୍ତମାନ ଅଛନ୍ତି। ଅଫିସରେ ସମୀକ୍ଷା ଚାଲିଛି ଏବଂ ଆପଣ ଦେଖୁଥିବେ, ପୁରାପୁରି ଭାବରେ ଯଦି ଆପଣ ଦେଖିବେ, ସ୍ଥିତି ଧୀରେ ଧୀରେ ସୁଧୁରୁଛି। ଆପଣ ଯାହା ଚିତ୍ର ଦେଖୁଛନ୍ତି ଯେ ପରୀକ୍ଷାର୍ଥୀ ଆସିଛନ୍ତି, ପରୀକ୍ଷା ଦଉଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଇଛି, କୌଣସି ପ୍ରକାର କଟକଣା ତାଙ୍କୁ ରଖାଯାଉନି, କଟକଣା ତାଙ୍କ ପାଇଁ କୋହଳ ହେଇଛି। ଅନ୍ୟପକ୍ଷରେ ଦେଖିଥିବେ ଯେ ଯାହା ଗୋଟେ ବଡ ବୟାନ ଦେଲେ ଏସପି ଯେ ଯୋଉମାନେ ବିଶୃଙ୍ଖଳା କରୁଛନ୍ତି, ସରକାରୀ ଜାଗା ଯଦି ବେଆଇନ ଜବରଦଖଲରେ ସେମାନେ ରଖିଛନ୍ତି, ତାଙ୍କ ଘର ଭଙ୍ଗାଯିବ। ଦ୍ୱିତୀୟ ପର୍ଯ୍ୟାୟ ଯେ ଏଇ ତମାମ ଘଟଣା, ପଥର ମିଳିବା, ପେଟ୍ରୋଲ ବୋମା ମିଳିବା, ଏ ଘଟଣା ପ୍ରିପ୍ଲାନ ନଥିଲା କି, ସେ ବାବଦରେ ମଧ୍ୟ ପ୍ରଶ୍ନ ପଚରାଯାଇଥିଲା। ସେ ପେଟ୍ରୋଲ ବୋମା ମିଳିବା ଘଟଣାକୁ ପ୍ରିପ୍ଲାନ ବୋଲି ନିଜେ ଏସପି ସ୍ୱୀକାର କରିଛନ୍ତି। ଏ ତମାମ ଘଟଣାରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ବିଶୃଙ୍ଖଳାକାରୀଙ୍କ ନିର୍ଯାସ ନାହିଁ। ଏପର୍ଯ୍ୟନ୍ତ 79 ଜଣ ଗିରଫ ହେଇସାରିଲେଣି।
ଉଭୟ ମାମଲାରେ ଆପଣ ଦେଖିଥିବେ ଯେ ପ୍ରଥମ ଦିନ ପଥର ମାଡ଼ ଏବଂ 14 ତାରିଖ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଯାଉଥିବା ସମୟରେ ଯୋଉ ଘଟଣା ଘଟିଥିଲା, ଏ ତମାମ ଘଟଣାରେ ବର୍ତ୍ତମାନ ଆପଣ ଦେଖିଥିବେ ଗିରଫଦାରୀ ସଂଖ୍ୟା 79କୁ ଗଲାଣି ଏବଂ 26 ଜଣ ଯୋଉ ପ୍ରଥମ ଦିନ ପଥରମାଡ଼ ଘଟଣା ଥିଲେ ସେମାନଙ୍କ ମଧ୍ୟରୁ 100 ଜଣ ଚିହ୍ନଟ ହେଇଛନ୍ତି, ବାକିମାନେ ଫେରାର ଅଛନ୍ତି। ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ଟ୍ରାକ୍ କରାଯାଉଛି। ଅତି ଶୀଘ୍ର ସେମାନଙ୍କୁ ଧରାଯିବ। କାର୍ଯ୍ୟାନୁଷ୍ଠାନରେ କୌଣସି ପ୍ରକାର କୋହଳ ନାହିଁ। ସମସ୍ତଙ୍କୁ ଯେଉଁମାନେ ବିଶୃଙ୍ଖଳାକାରୀ କଡା
ବିଲକୁଲ ଗୁଣମଣି, ଆପଣ ମଧ୍ୟ ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଅପଡେଟ୍ ନେବା ପାଇଁ ଆମେ ଫେରିବୁ। ଗୁଣମଣି ବିଶ୍ୱାଳ ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଆମର ଅଧିକ ସୂଚନା ଦେଉଥିଲେ।